ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରରେ ପୂଜା ପାଇବେ ପୁରୁଷୋତ୍ତମ ଶ୍ରୀ ରାମଙ୍କ ବାଳ ସ୍ୱରୂପ। ଏହି ମୂର୍ତ୍ତି ନିର୍ମାଣ ପାଇଁ ଆସିଛି ଦୁର୍ଲଭ ଶିଳା, ଯାହାର ଐତିହାସିକ ଓ ପୌରାଣିକ, ଆଧ୍ୟାତ୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ ରହିଛି। ବିରଳ ଶାଳଗ୍ରାମ ଶିଳାରେ ନିର୍ମାଣ ହେବ ଶ୍ରୀରାମ ଓ ମା ସୀତାଙ୍କ ଭବ୍ୟ ମୂର୍ତ୍ତି। ନେପାଳରୁ ଅଯୋଧ୍ୟା ଅଭିମୁଖେ କଡ଼ା ସୁରକ୍ଷା ଭିତରେ ଯାଉଛି ଏହି ବିଶାଳ ସ୍ୱତନ୍ତ୍ର ଶିଳା। ଏବେ ଏହି ଶିଳାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସୂଚନା ଅନୁସାରେ ଏ ଦୁଇଟି ବିରଳ ଶାଳଗ୍ରାମ ଶିଳାକୁ ନେପାଳରୁ ଅଣାଯାଇଛି। ଏହା ନେପାଳରୁ ବିହାର ପଟ ଦେଇ ଅଯୋଧ୍ୟା ଅଭିମୁଖେ ଅଣାଯାଉଛି। ଯେଉଁ ପଟ ଦେଇ ଯାତ୍ରା ହେଉଛି, ସେଠାରେ ଲୋକମାନେ ଅଟକାଇ ପୂଜାର୍ଚ୍ଚନା କରୁଛନ୍ତି। ପବିତ୍ର ଶାଳଗ୍ରାମକୁ ନିକଟରେ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ମନ୍ତ୍ରପାଠ, ଶ୍ରୀରାମ ଧ୍ୱନିରେ କମ୍ପୁଛି ପୁରା ପରିବେଶ। ନେପାଳର ପୁଣ୍ୟତୋୟା ନଦୀ ଗଣ୍ଡକୀ ନଦୀ ତଟରୁ ମିଳିଥିବା ଏହି ଶାଳଗ୍ରାମ ଶିଳା 100 କି 200 ବର୍ଷ ନୁହେଁ, ବରଂ 6.5 କୋଟି ବର୍ଷ ପୁରୁଣା। ଭୂତତ୍ତ୍ୱବିତ୍ ଏହାର କାର୍ବନ ଡେଟିଂ ଏହାର ନିରୂପଣ କରିପାରିଛନ୍ତି। ଏହି ଦୁଇ ଶାଳଗ୍ରାମ ଶିଳାରେ ନିର୍ମାଣ କରାଯିବ ଶ୍ରୀରାମଙ୍କ ବାଳ ସ୍ୱରୂପ ଓ ମା ସୀତାଙ୍କ ପ୍ରତିମୂର୍ତ୍ତି। ରାମଲାଲଙ୍କ ମୂର୍ତ୍ତି 5ରୁ 5.5 ଫୁଟ ହେବାର ସ୍ଥିର ହୋଇଛି। କୁହାଯାଉଛି, ଶାସ୍ତ୍ର ଅନୁସାରେ ରାମଲାଲଙ୍କ ମୂର୍ତ୍ତିର ଉଚ୍ଚତା ଏଭଳି କରାଯିବ ଯେପରି ରାମନବମୀ ଦିନ ସୂର୍ଯ୍ୟଙ୍କ କିରଣ ଶ୍ରୀରାମଙ୍କ ଶିଶୁ ସ୍ୱରୂପ ସିଧା ମଥାରେ ପଡ଼ିବ, ଏହାକୁ ଉଜ୍ଜଳମୟ କରିବ। ନେପାଳରୁ ଅଯୋଧ୍ୟାକୁ ଆସୁଥିବା ଏହି ଦୁଇ ଶାଳଗ୍ରାମ ଶିଳାକୁ ବାଟସାରା ଭବ୍ୟ ସ୍ୱାଗତ କରାଯିବା ସହ ପୂଜାର୍ଚ୍ଚନା କରାଯାଉଛି। ପ୍ରଥମେ ଏହି ଦୁଇ ଦୁର୍ଲଭ ଶିଳାକୁ ରୁଦ୍ରାଭିଷେକ କରାଯିବା ପରେ ଦୁଇଟି ଟ୍ରଲରରେ ସୁରକ୍ଷା ବଳୟ ଭିତରେ ଅଣାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଶ୍ରୀରାମ ମୂର୍ତ୍ତି ତିଆରି ପାଇଁ ଏହି ଶିଳା ବ୍ୟବହାର ହେବାର କାରଣ କ'ଣ? ଶାଳଗ୍ରାମ ଶିଳା ସାମାନ୍ୟ ନୁହେଁ, ଏହା ସ୍ୱୟଂ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ବୋଲି କୁହାଯାଏ। ଶାସ୍ତ୍ର ମୁତାବକ ଶାଳଗ୍ରାମ 33 ପ୍ରକାରର ଥିବା, ସେଥିରୁ 24 ପ୍ରକାର ଶାଳଗ୍ରାମ ସ୍ୱୟଂ ଭଗବାନଙ୍କ 24 ସ୍ୱରୂପ। ଯଦି ଶାଳଗ୍ରାମ କଳା ଓ ଗୋଲ ଆକୃତି ହୋଇଥାଏ, ତେବେ ତାକୁ ବାଳ ଗୋପାଳଙ୍କ ସ୍ୱରୂପ ଭାବେ ପୂଜା କରାଯାଏ। ଯଦି ତାହା ମାଛ ଆକୃତି ହୋଇଥାଏ, ତେବେ ତାକୁ ଭଗବାନଙ୍କ ମତ୍ସ୍ୟାବତାର ଭାବେ ପୂଜା କରାଯାଏ। ସେହିପରି ବିଭିନ୍ନ ଶାଳଗ୍ରାମକୁ ଶ୍ରୀ ବିଷ୍ଣୁଙ୍କ ବିଭିନ୍ନ ସ୍ୱରୂପ ଭାବେ ପୂଜା କରାଯାଏ। ତ ସେଥିପାଇଁ ଏହି ପଥରେ ପ୍ରଭୁ ଶ୍ରୀରାମ, ମାତା ସୀତାଙ୍କ ପ୍ରତିମୂର୍ତ୍ତି ତିଆରି ହେବ। Bureau report, Utkal Pradin news.